ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ମଙ୍ଗଳବାର, ଆଉ ଇହାଦେ ଏଇଟା ଯିବାର୍ ଲାଗି ଆମେ ବାହାରଲୁନ। ବେଲେ ମୁଇଁ ଖାଲି ରେଡ଼ି ହେଲିନ ସବୁ, ଶାଢ଼ୀ ଖାଲି ଚେଞ୍ଜ ନି କରବାର୍ ତାଲି। ଆଉ ଗାଧି ପାଧି କରି ସବୁ କାମ ଧାମ ଭରାଭରି ସବୁ ସରିଲାନ। ଆଉ ରିଷା ହେଟା ରାତିର୍ 4 ବଜେ ଉଠିଛେ, ଆରୁ ଫେର୍ 2 ଘଣ୍ଟା ଖେଲଲା। ତାପରେ ଇହାଦେ ଫେର୍ ଶୁଇଛେ, ନି ଉଠବାର୍ ତାଲି। ତାହାକେ ହେନ୍ତା ଏକା ଧର୍ମି ଆର୍ ପଲାମିନ। ଇଶା ଉଠଲାନ, ରେଡ଼ି ହଉଛେ। ଆଉ ମୁଇଁ ବି ଖାଲି ଶାଢ଼ୀ ପିନ୍ଧବାର୍ ବାକି ଅଛେ, ସବୁ କାମ ଧାମ ସରିଲାନ। ଇହାଦେ ଏଇଟା 7:30 ବାଜଲାନ। ବେଲେ ଇହାଦେ ଯିମୁ, 8, 8:30 ବଜେ ଭିତରେ ବାହାରି କରି ଯିମୁ। ଆଜି ତ କିଛି କାମ ନାଇନ, ସିଧା ସନ୍ଧ୍ୟା 4-5 ବଜେ ପହଞ୍ଚିଲେ ବି ଚଲବା, ଯେହେତୁ ରାତିରେ ପାର୍ଟି ଅଛେ। ବେଲେ ଆଜି ତା ବାର୍ଥଡେ ଅଛେ, ତ ଆପଣମାନେ ବି ୱିଶ୍ କରିଦଉନ୍ ମୋର୍ ନାତେନର ଆଜି ଫାର୍ଷ୍ଟ ବାର୍ଥଡେ। ଆଜି ନିକେ ମୋର୍ ନାତେନର ବାର୍ଥଡେ ଅଛେ, ତ ଆପଣମାନେ ବି ସମସ୍ତେ ଆଶୀର୍ବାଦ କରୁନ୍। ଆଉ ଆମେ ତ ଏଇଟା ବାହାରମୁ, ହେଲେ ଯିମୁ। ଆଉ ଯାଏସିଁ ଫିର୍ ରିଷାକେ, ରିଷା ଶୁଇଛେ, ଏନ୍ତା ତାହାକେ ନିକେ ଧର୍ମି ଆର୍ ପଲାମି। ଆଉ ତାହାକେ ଉଠା ଉଠି ନି କରେନ। ଇହାଦେ ଶୁଇଛେ, ଇହାଦେ ଅଧା ଘଣ୍ଟା ହଉଛେ। ଉଠବା ବେଲେ ଫେର୍ କାନ୍ଦବା ଖାଲି। ଆଉ ତଲେ କାଲି ରାତି ତ ହେଟା ଖଟା ବନେଇ ଦେଇଥିଲି ଇଟଲିରଟା, ତ ଇଟଲି ଖାଲି ନାନୀ ସକାଲେ ବନେଇଥିବେ। ଆଉ ତଲକେ ମୁଇଁ ନି ଯିବାର୍ ତାଲି, 7:30 ବାଜିଛେ ଯାଉଛେ। ତଲକେ ଯିମି ଆଉ ଖାନା ପିନା ଟିକେ କରିଦେମୁ, ଜଲଖିଆ ପତର, ଆଉ ବାହାରିମୁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଆପଣମାନେ ସବସ୍କ୍ରାଇବ୍ ବି କରିଦଉନ୍। ତ ବାଏ ବାଏ।
କେନ୍ତା ଝୁମରୁଛେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଯିବାର୍ ଲାଗି ରେଡ଼ି ହେଲୁନ, ଆଉ ତଲକେ ସବୁ ବେଗ୍ ବୁଗା ନେଇକରି ଗଲିନ। ଆଉ ମୋର୍ ପର୍ସ ଦେଖୁନ୍, କେନ୍ ଜମାନାରୁ ଇ ପର୍ସ ଗୁଟେ ଘିନିଥିଲି। ବେଲେ ନିକେ କେନ୍ ଭିତରେ ଭରି ଦେଇଥିଲି ନିକେ, ହେଦିନେ କପଡ଼ା ଲତା ସବୁ ଚଉତା ଚଉତି କରିକି ଯେନ୍ ବାହାର ବୁରି ନୂଆଖାଇ ଲାଗି କାମ୍ ଧାମ୍ ଚାଲିଛେ। ବେଲେ ସେ ଇ ପର୍ସ ପାଇଲି ଏଇଟା ପୁରା କେତେ ଦିନ, ଦୁଇ ତିନି ଥର ଭେଲ୍ ଧରିଥିମି, ଆଉ ପୁରାପୁରି ସେ କପଡ଼ା ଲତା ଭିତରେ ଯୋଉ ଜାଙ୍କିକି ରଖିଦେଇଥିଲି ନିକେ, ଲୁଚା କୁଚା ହେଇଯାଇଥିଲା। ବାକି ଭଲ୍ ଦିଶୁଛେ ଦେଖୁନ୍ ପର୍ସ। ତ ଇ ପର୍ସକେ ବି ନେଇକରି ଯାଉଛେ। ତଲକେ ଛୁଆମାନେ ଗଲେନ, ରିଷା ବି ହେଟା ଝୁମରି ଝୁମରି କରି ଉଠଲା, ଆଉ ତାହାକେ ରେଡ଼ି କରିଦେଲି ଆଇନି ଗୁଧେଇନ। ଆଉ ହେଟା ଇଶା ରିଷା ତଲକେ ଗଲେନ, ଆଉ ଇହାଦେ ଇଶାର ବାପା ଯାଇଛନ୍ ହେଟା ତେଲ୍ ଭରି। ତାପରେ ଇହାଦେ ଆମେ ଯିମୁ, ବାହାରମୁ। ଆଉ ଆମର ତ ଡ୍ରାଇଭର ଇହାଦେ ନାଇଁନ, ବେଲେ ଟେମ୍ପୋରାରୀ ଡ୍ରାଇଭର ଗୁଟେ କରିଛୁଁ 3-4 ଦିନ ଲାଗି। ଦେଖୁନ୍, 3 ଦିନ ଲାଗ୍ବା କି 4 ଦିନ ଲାଗ୍ବା ଯେ, ବେଲେ ଆପଣମାନେ ଭିଡ଼ିଓକେ ବହୁତ ଏନ୍ଜୟ କରବେ। ଆଜି ପୁରାପୁରି ବାର୍ଥଡେ ପାର୍ଟି ହେବାର ଅଛେ, ତ ଆପଣମାନେ ଭିଡ଼ିଓକେ ମିସ୍ ନି କରୁନ୍, ଲାଷ୍ଟ ତକ୍ ଦେଖୁନ୍। ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଏଇଟା ପୁରାପୁରି ଯିବାର୍ ଲାଗି ବାହାରଲୁନ, ଗାଡ଼ି ଆସିଗଲାନ। ତାପରେ ନିକେ ହେଟା ନିକେ ସବୁ ଟିକେ ଗାର୍ଡେନ୍ ଟିକେ ବୁଲାବୁଲି କରୁଥିଲି। ମୋର୍ ଗାର୍ଡେନ୍ ଟିକେ ଦେଖିଦେସି, 2-3 ଦିନ ଲାଗି ଫେର୍ ଯାଉଛେଁ ବୋଲିକିରି। ଆଉ ସବୁ ଗଛ୍ ଖୁଟ୍କେ ଟିକେ ଦେଖିଦେଲି। ଆଉ ନିକେ ସକାଲୁ ସକାଲୁ ବି ଯେତେବେଲେ ଉଠ୍ସି ବି, ପହଲା ଗଛ୍ ମାନଙ୍କୁ ଦେଖି ଆଏସି। ଆଉ ରାତିରେ ଶୋଇ ଯିବାର ଆଗରୁ ସବୁ ଗଛ୍ ମାନଙ୍କୁ ଦେଖି ଆଏସି, କେତେ ବଡ଼ଲାନ, କେତେ ଫୁଲ୍ ଫୁଲା ହେଲାନ କେଁ ବୋଲିକିରି। ଆଉ ଏଇଟା ଦେଖୁନ୍, ଏଇଟା ଯିବାର୍ ଲାଗି ବାହାରଲୁନ। ଆଉ ନିକେ ଇ ସାଇଡ଼୍ରେ ଏଇଟା ନିକେ ସବୁ ଗମଲା ମାନଙ୍କୁ ମାଏଟ୍ ମାନେ ସବୁ ଭରିକି ରଖିଦେଇଛେ। ତ ହେନୁ ମୁଇଁ ଭୁବନେଶ୍ୱରରୁ ଗଛ୍ ମାନେ ଆନିକରି ଆଇମି, ଆଇଲେ ଜଗାମି ବୋଲିକିରି। ଦେଖୁନ୍, ମିଲୁଛେ କି ନି ମିଲବାର୍ ଯେ। ଆଉ ଏଇଟା ଦେଖୁନ୍, ବାହାରଲୁନ ଆମେ ଯିବାର୍ ଲାଗି। ଆଉ ହେଟା ସାର୍ ବାପା ବି ଆସିଗଲେନ, ଦାଦା ହେଟା ପୂଜା କରୁଛନ୍। ଆଉ ପଶ୍ଚିମ ମୁହାଁ ହେଇକରି ଯ ବୋଲଛନ୍ ହେଟା, ଗାଡ଼ି ଆମର ଇ ସାଇଡ଼୍ ଅଛେ ବୋଲିକିରି। ବେଲେ ନିକେ ନାନୀକେ ହେଟା କହୁଥିଲେ। ଆଉ ଆକ୍ଚୁଆଲି ନିକେ କାଲି ଆମର୍ ହେ ପୁରା ଟିକେ ସାଇଡ଼୍ରେ ଆମର୍ ଘର୍ ଦୁଇଟା ଘର୍ ଛାଡ଼ିକରି ସେନେ ଗୁଟେ ଗାଏ ଗୁଟେ କାଲି କେନ୍ତା ମରିଗଲା। ବେଲେ ହେ ସାଇଡ଼୍ ନି ଯାଉଁ ବୋଲିକିରି ହେଟା ଗାଡ଼ି ଇ ସାଇଡ଼୍ରେ କରାହେଇଛେ। ବେଲେ ଦାଦା ହେଟା ବୋଲୁଥିଲେ, ସକାଲୁ ସେମାନେ ଆସିକରି ନେଲେନ ମ୍ୟୁନିସିପାଲିଟି ବାଲେ, ଆଉ ଇ ସାଇଡ଼୍ରୁ ଯ ବୋଲିକିରି କହୁଛନ୍। ହଁ, ଭରିଦିଅ, କିଛି ନାଇଁ।
ଏଇଟା ହାତେ ଧର।
ହେ ବେଗ୍ ଥ, ପାଏନ୍ ଆରୁ କାଣା ଗା?
ନାଇଁ,
ନାଇଁ।
ଭରଲା ନା, ଭରଲା ନା। ହଉ, ଏଇଟା ଧର, ହାତେ ଧର, ଏଇଟା ତ ହାଲକାଟା ଧରି ପାରବ, ବ୍ୟାଗ୍ ହାତେ।
ଇଆଡ଼ୁ ଯିମା ପରେ? ଇଆଡ଼ୁ। ଇଆଡ଼େ ପଛକେ ଯିମୁ। ଖୋଲି ଦିଅ।
ଇ ବେଗ୍ ଆର୍ କାଁ କରବୁ କେ?
ପାଏନ୍ ବୋତଲଟେ ନେ।
ପାଏନ୍ ବୋତଲ ବଡ଼ଟା ଧରିଛନ୍ତି।
କିଏ ପଛକେ କିଏ ଯିବା?
ଏମାନେ ଯିବେ ଯେ।
ତୁଇ ମଝିରେ ବସେ।
ତୁଇ ମଝିରେ ମୁଇଁ ନି ବସେ।
ତୋର ବାପା ନି যাব ରେ।
ତମେ ଆଗାଡ଼େ ବସ, ଇଶା ବସବ କି ପଛାଡ଼େ? ତୁଇ ମୁଇଁ ବସମା। ଆ ଇନକେ।
କାହିଁ ଯେ?
ଇନେ ବସ ଦୁଇ ଲୋକ। କାଣା ଖାଉଛ? ଜେମ୍ସ।
ବାପା ଇଆଡ଼େ ବସେଇ ଦିଅ, ମୁଇଁ ଇଆଡ଼େ, ତମେ ମଝି ବସେଇ ଦିଅ, ମୁଇଁ ଇଆଡ଼େ ବସେଇଦେମି। ଇଶା ଆଉ ତମେ ମୁଇଁ ଶିବାଂଶୀ ନ ବଇମା।
ବ୍ଲଗ ସୁଟ୍ କରବା ପଛାଡ଼େ ବସୁଛ।
ବ୍ଲଗ ନି, ମତେ ପଛାଡ଼େ କମ୍ଫର୍ଟେବଲ୍ ଲାଗ୍ସି।
ଇରେ ଅଲଗା ଦେ, ସାଇଡ୍ ସାଇଡ୍ କରିଦେ।
ବେଲେ ଆଗକେ କରିଦେ, ସିଟ୍ ଟିକେ ଆଗକେ କରିଦେବି ରହ।
ଆରେ ଅଲଗା ଦେ, ଏଟା ବସବା ତୋର ମା ବସି ସାରିଲା।
ଓ ମାମା।
ଆଉ ଆଉ ଆଉ।
ହେଲା, ଗୋଡ଼ ଲଗ।
ଇଟା ଉପରେ ଲଗେଇ ଦେ ନା, ରଖିଦେ। ଏ ବାଜି। ଏ ତଲେ ଥୋଇ ଦେ। ଇଆଡ଼େ ଦେଖ, ବାପାକେ ଦେଖ, ଇଆଡ଼େ ଦେଖ, ବାପାକେ।
दो दो इधर दो पास करो।
ହଁ।
ଆଉ ବାଟେ ଦେ ଦେ।
କେତେ ଖାଇବୁ ଖାନ।
ବାବା, ବାଇ କରିଦେ, ବାଇ କରିଦେ, ଓକେ କରିଦେ।
ଆଙ୍ଗୁଠି ମୂଲା।
ରଖିଦେଇଥିବା, ଦିଦିକେ ତ ଦେଇଥିସି, ରଖିଥିବା। ନାଇଁ ନାଇଁ, ଦିଦି ରଖିଦେଇଥିବା ଯେ।
ଦିଦିକେ ଦେ ଦେ, ରଖି।
ସେଇଟା ଖାଉ, ଦେବା, ଦେବା, ଦେବା,
ଠିକ ଦେଲା ରେ
ଦେବା, ଦେବା। ଦଉଛେ।
ଦେ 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 ବନି, ଦେ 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 ଦେ। ଧର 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 ଧର, ତୁମରଟା ନିଅ ଗୋ, କିଏ ଖାଇବା ଯେ, ଦିଅ।
କେନ୍କେ ଗୁଟେ ଦେଖିବେ, ପୁରାପୁରି ଫ୍ୟାମିଲି ବାହାରିକିରି ଗଲେ କେତେ ଖୁସ୍ ଲାଗ୍ସି ଆଉ ଆମକୁ ବହୁତ ମଜା ଲାଗ୍ସି। ଆଉ ଇନୁ ଯେନ୍ ଯିବାର୍ ଜର୍ଣ୍ଣିଟା, ଯେନ୍ଟା ଭୁବନେଶ୍ୱର ପହଞ୍ଚିବାର୍ ତ ଖାନା ପିନା କରିକରି ଯେନ୍ ମଜା ମଜଲିସ୍ କରିକି ଯାଏସୁଁ କିନି, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ବାପା ତ ଆଉ ଆୟୁଷ ଥିଲେ ନିକେ ହସି ହସି ଅଥା ହେଇଯିବେ ପୁରାପୁରି, ଆଉ ଟାଇମ୍ ପାସ୍ ହେଇଯିବା। କେତେବେଲେ ସେ ଭୁବନେଶ୍ୱର ପଲେଇ ଆଇବା ଯେ ନିକେ କିଛି ବି ଜାନି ନି ହୁଏ। ଦୁଇ ଲୋକ ପୁରା ଲାଗୁଥିବେ ନ ଆଉ ପୁରା ମଜା ମଜା କଥା ମାନେ କହୁଥିସନ୍ ବେଲେ ସେଟା ଶୁନବାର୍ ଲାଗି ମଜା ଲାଗ୍ସି। ଆଉ ଇଶା ଆଉ ମୁଇଁ ପଛାଡ଼େ ବସ୍ଲୁ ବେଲେ ରିସା ହେଟା ତାର୍ ମା ସାଙ୍ଗେ ବସିଛେ ଆଉ ଆନା ଜାନା କରିକିରି ବସ୍ବା। ଦେଖୁଁ କାଣା ହଉଛେ ଆଗ୍କେ। ଆଉ ପଛାଡ଼େ ଟିକେ କମ୍ଫର୍ଟେବଲ୍ ଲାଗ୍ସି ବେଲେ କାଁଥିର୍ କି ଫିଟ୍ କରାବାର୍ ବି ପଡ଼୍ସି କିନି, ବେଲେ ମଝିରେ ବସ୍ଲେ ଟିକେ ଭଲ୍ ନି ଲାଗେ। ବେଲେ ସେଥିର୍ଲାଗି ନିକେ ମୁଇଁ ରିସା ଜନମ୍ ହେଲା ଦିନ ନିକେ ସବୁବେଲେ ମୁଇଁ ଲାଷ୍ଟରେ ଏକା ବସ୍ବାର୍ ଲାଗି ଭଲ୍ ପାଏସି। ଆଗରୁ ବି ମତେ ଭଲ୍ ଲାଗ୍ସି ଲାଷ୍ଟରେ ବସିଦେଲ, ଟିକେ ଜାର୍କିଂ ହେସି ହେଲେ ହଉ, ବାକି ଭଲ୍ ଲାଗ୍ସି ଲାଷ୍ଟରେ ବସିଥିବେ, ଆରାମସେ ଶୁଇଥିବେ।
ଶୁଇଦବା ଯେ ଶୁଇଦବା। କାଁ କଲା?
ଦୁର୍ଗା ବେହେରାର ଗାଡ଼ି।
କେତେ ଖରାପ।
ଓ, ଏଇଟା ପିଜା ତାପରେ ଦେମି। ଏତେ ବଗ ମାନେ କେନ୍ତା ଉଡୁଛନ୍ ଦେଖେ।
ଇଟା ନିକେ ରିସା ହେନେ ଟିକେ ଟିକେ ବସ୍ଲା, ତାପରେ ମୋର୍ ନିକେ ଆସ୍ବାର୍ ଲାଗି ଏଇଟା ନିକେ ଚଢ଼ି ଚଢ଼ାକରି ଉପରକେ ଚଢ଼ିକରି ଏଇଟା ମୋର୍ ନିକେ ଆସୁଛେ। ଆଉ ସେ ନିକେ ଇନୁ ସେନ୍କେ, ସେନୁ ଆୟୁଷ ନିକେ ତାର୍ ଚାଲିଥିସିନ, କେନେ ବି ଥାପେ ବସେନି 5 ମିନିଟ୍। ତାପରେ ପଛକେ ଘାଉଥିବା, ମଝିକେ ଘାଇ ଯାଉଥିବା, ତାପରେ ଆୟୁଷ ନିକେ ଘାଇ ଯାଉଥିବା। ତାପରେ ଏଇଟା ଅଟକିଲୁ ଦହିବରା ଆଲୁଦମ୍ ଖାଇବାର୍ ଲାଗି। ଆଉ ଏଇଟା ହେନେ ଖାଉଛନ୍ ସମସ୍ତେ, ଆଉ ମୁଇଁ ଆଉ ଇଶା ପଛାଡ଼େ ବସିଥିଲୁ ଯେ କେତେ ଫେର୍ ଖୁଲି ଖୁଲା କରି ବାହାରକେ ଯିମୁ ବୋଇଲୁ, ଆର୍ ହେଟା ବସିଛୁ। ଆଉ ହେଟା ଜଲଖିଆ ସକାଲେ କରିଥିଲୁ ଇଟଲି ଆଉ ଖଟାଟା ମା ନି ଖାଇଥାଇ ଯେ ନିକେ ସେ ଖାଇମି ବୋଇଲେ, ହେଟା ତାକର୍ ଉଧେ ଫେର୍ ସମସ୍ତେ ଖାଇଦେଲୁ ଦହିବରା ଆଲୁଦମ୍। ହେଟା ମୁଇଁ ଆରୁ ଇଶା ଗୁଟେ ପ୍ଲେଟ୍, ବାକି ହେଟା ସମସ୍ତେ ଖାଇ ପିଇକରି ଯିମୁ ଫେର୍ ବାହାରମୁ।
ଭଲ୍ ନି ଲାଗ୍ବାର୍।
ଆଉ ଦେଖୁନ୍ ଦହିବରା ଆଲୁଦମ୍, ଏଇଟା କେନ୍ ଜାଗା ଯେ ଟିକେ ସୋର୍ ନି ପଡ଼ବାର୍। ବାକି ଭଲ୍ ଲାଗୁଥିଲା, ବେଶୀ ଭଲ୍ ନି ଲାଗୁଥିଲା କି ବେଶୀ ଖରାପ ବି ନି ଲାଗୁଥାଇ, ଚଲବା, ଭଲ୍ ଲାଗୁଥିଲା ଗୋଟେ ପ୍ରକାର। ଆଉ ବରା ଟିକେ ବେଶୀ ସଫ୍ଟ ହେଇଗଲା, ପୁରାପୁରି ବିଲି ଗଲା ଭଳିଆ ହଉଥିଲା। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଲେ ମା ଗୁଡ଼ାଖୁ ଡବାଟା ଗୋଟେ ନିକେ ପୁରାପୁରି ଇମ୍ପୋର୍ଟାଣ୍ଟ ଜିନିଷଟେ ଏଟା। ଆୟୁଷ ଏଟା ଭିଡ଼ିଓ ବନଉଛନ୍ ଆଉ ଏଟା ଗୁଡ଼ାଖୁ କରୁଛନ୍। ଆଉ ଫେର୍ ଘାଏ ଯିବେ, ଫେର୍ ଯେନେ ଖାନା ପିନା ଯେନ୍ କର୍ମୁ, ଯେନ୍ ଲଞ୍ଚ କର୍ମୁ, ସେନେ ଫେର୍ ଘାଏ ଗୁଡ଼ାଖୁ କରବେ। ବେଲେ ଗୁଡ଼ାଖୁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ। ଆଉ ଚାଲୁନ୍ ଫିର୍ ଏଇଟା ଫେର୍ ଚାର୍ ଛକରେ ଫେର୍ ଉତରିଲୁ ହେତେବେଲେ ବେଲେ ଆଉ ବାଟେ ଆଉ ଭିଡ଼ିଓ ନି ବନେଇନ। ଫେର୍ ଇଟା ନିକେ ଚାହା ପିଇବାର୍ ଲାଗି ଫେର୍ ଘାଇଟା ଉତରିଛନ୍। ବେଲେ ଖାନା ପିନା କରି କରି ଏଇଟା ଆମକୁ, ଆମେ ତ 5-6 ବଜେ ପହଞ୍ଚିମୁ ବାଗିର୍ ଲାଗୁଛେ। କାଏଁଥିର୍ ଲାଗି କି ରାତି ତ ପାର୍ଟି ଅଛେ, କିଛି କାମ୍ ନାଇନ, ସନ୍ଧ୍ୟା ତକ୍ ପହଞ୍ଚିଲେ ବି ଚଲୁଛେ।
ଆଲୁ ନାଇଁ ଆରୁ ସରିଗଲା। ଆଲୁ ଚିପ୍ସ।
ଓ ସେ ମର୍ଡର କେସ୍ ହେଇଛି, ସେ ଶଲା ସିଆଡ଼େ ପଳେଇଲା।
ଚଲୁଥାଏ ସେ ଢେଙ୍କାନାଳ ଏରିଆରେ ଅରୁଣ ସ୍ୱାଇଁ ବାଲା। ହଁ, ଫଟୋ ଉଠେଇଥାଏ ସେମାନେ।
ଆଉ ଏଇଟା ଦେଖୁନ୍, ଲଞ୍ଚ ଲାଗି ଗୋଟେ ଜାଗାରେ ଏଇଟା ଅଟକିଲୁ। ବେଲେ ଆମର୍ ଯେନ୍ ରାଜପୁତ ଢାବାରେ ଖାଇସୁଁ କିନି, ସେଟା ନିକେ ଟାଇମ୍ ବେଲେ 11:30 ବାଜିଥିଲା, ଏତେ ଜଲ୍ଦି ଭୋକ୍ ନି କରୁଥାଇ। ବେଲେ ଏଇଟା ନିକେ ଗୋଟେ ତୃପ୍ତି ହୋଟେଲ ବୋଲିକିରି ଏତେ ଘେଟିଆ ଖାନା ଭଗବାନ, ପୁରା ଖାଲି ସେ ଭାତ ଆର୍ ହେ ଚିକେନ୍ ଟିକେ ଭଲ୍ ଲାଗଲା, ଚିକେନ୍ ବି ଭଲ୍ ନି ଲାଗୁଥାଇ। ଆର୍ ହେ ଭଜା ଆଉ ହେ ଯେନ୍ ମାଛ ଛେଞ୍ଚଡ଼ା ହେଟା ଦେଖୁନ୍, ଆଉ ଦାଏଲ୍ ତ ସେ ମୁସୁରୀ ଦାଏଲ୍ ଆଉ ଢୋକଡ଼ୋ ପାଏନ୍ ଦାଏଲ୍ ନିକେ ଟିକେ ବି ଭଲ୍ ନି ଲାଗୁଥାଇ। ଆର୍ ସେ ବାପା ବି କମ୍ପ୍ଲେନ୍ କରୁଥିଲେ, ସେ ମାଛ ଅର୍ଡ଼ର କରିଥିଲେ ଯେ ନିକେ ସେ ମାଛ ବି ନିକେ ବହୁତ ଅସ୍କର ଲାଗୁଥିଲା ବୋଲୁଥିଲେ। ବେଲେ ଏଇଟା ତ ଯାହା ତାହା କରିକି ଖାଇ ପିଇକିରି ଆସିଲୁ।
ପରେ
ଆଉ ମା ଆରୁ ଇଶା କରି ନି ଆଉ ଇଶା ତ ହେନ୍ତେ ହିଁ ବି ଖାନା ପିନା ବେଶୀ କରେନି, ଆଉ ହେଟା ମା ବାହାରେ କିଛି ଖାନି, ଦହିବରା ଖାଇଥିଲେ ବେଲେ ନି ଖା ବୋଇଲେ।
ପୁରା ଘେଟିଆ ଖାନା।
ବେଲେ ଏଇଟା କୋଲ୍ଡ ଡ୍ରିଙ୍କସ୍ ତାକର୍ ଲାଗି ଅନା ହେଲା, ଆର୍ ହେଟା କୋଲ୍ଡ ଡ୍ରିଙ୍କସ୍ ପିଇବେ। ଆଉ ଇଶା ବି ନି ଖା ଭାତ ବଏଲା।
ସବୁ ଅସ୍କର ଲାଗୁଥିଲା।
ବାପା ବହୁତ ଅସ୍କଟ ଲାଗଲା ଖାନା ବୋଲୁଛନ୍।
ଆଉ ପଇସା ନଉଛ କାଣା କଷ୍ଟମର ଠାନୁ ତମେ? ପିଇ ଦିଅ, ଟିକେ ପିଇ ଦିଅ।
ହଁ।
ଏଇ ଦାଦା ଆସ ତୁମକୁ। ଦେଖିଲୁ କେନ୍ତା ଠିଆ ହେଇକି ଦେଖୁଛି ଆମର।
ପପି ଦେ, ପପି ଦେ।
ଆବା ଦେବେ। ଆବା। ପଲିଗଲା।
ନା, ନା, ଆଉ ନା, ନା।
ନା, ନା, ସରିଗଲେ।
ପଲିଗଲେ।
ଘରକେ ଯିବି, ସେନକେ ଡାଇ ଡାଇ କରବି।
ଏମାନଙ୍କର ଲାଗି କାଣା ଟିକେ ଧରିଦେବାର କଥା।
ହଁ, ଘରକେ ଯାଇକି ଡାଇ ଡାଇ କରବି।
ପାଉରୁଟି ଗୁଟେ ଦେ ହେନେ ଆମେ 400 ଖାଇଲୁ, ଚା କଫି ପିଇଲେ, ହେନେ ପାଉରୁଟି ଥିଲା ଗୁଟେ ଯୋଡ଼େ ଦେଲେ ଖାଇତେ ଦେବି।
ଆଇଲା ବେଲେ ଆନିଦେମା, କାଣା କାଣା ବିସ୍କୁଟ ଫିସ୍କୁଟ ଘିନି କରି ଆନମା।
ବିସ୍କୁଟ।
ରାମ ଭକ୍ତ ଏଟା ପରେ ଏମାନେ।
ନି ଦେଖୁ। ଦେଖିବୁ? ମାମୁ ଦେଖିବୁ?
ଭିତରେ ତୋରେ ବୁଆ। ଗୁନ୍ଦଲି ଗଲା ଯେ, ଗୁନ୍ଦଲି ଗଲା ଯେ, ସେଥର, ନାଇଁ, ନାଇଁ, ନାଇଁ। ଭିତରେ ଗୁନ୍ଦଲି ଗୁନ୍ଦଲି କରି ଆମେ ସେଥର ନି ଆଇଲୁ କେ? ହେଟା ନାଇଁ ସେ ବେଲେ ସେ ଆର୍ ସେ ଭିତରକେ ଆର୍ ନାଇଁ।
ହାତୀ ନେ ତ ଏଇଟା ଦେଖ।
ଝିଅ ଲାଗିছে। ତ ଝିଅ ଲାଗିছে। Q, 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 Q. Baby କାଇଁ ଗଲା ରେ? କେତେବେଳେ ବାହାରିଲେ?